ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସରକାର ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଏହି ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ ସେ ନେଇ ହେଉଛି ଆଲୋଚନା। ଯଦି ଦେଖିବା, ବିଧାନସଭାରେ ମୌସୁମୀ ଅଧିବେଶନ ଆସନ୍ତା 18 ତାରିଖରୁ ଚାଲିବାର ଅଛି, ଆସନ୍ତା କାଲି ଚାଲିବାର ଅଛି ଏବଂ ତା ପୂର୍ବରୁ, ଅଧିବେଶନ ପୂର୍ବରୁ ଆରମ୍ଭ ହୋଇଯାଇଛି ସର୍ବଦଳୀୟ ବୈଠକ। ତେବେ ବିଧାନସଭା ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। 18ରୁ 25 ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। କେମିତି ଏ ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲିବ, ଗୃହ ଚାଲିବ, ତେବେ ସେ ନେଇ ଆଜି ବସି ସର୍ବଦଳୀୟ ବୈଠକ ଏବଂ ହେଉଛି ଆଲୋଚନା। ଯଦି କହିବା, 18ରୁ 25 ପର୍ଯ୍ୟନ୍ତ ଚାଲିବ ବିଧାନସଭା ଏବଂ ବିଧାନସଭା ଆରମ୍ଭର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସରକାରୀ ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ଓ କଂଗ୍ରେସ ଦଳ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଉଛି ଏବଂ ଏ ସର୍ବଦଳୀୟ ବୈଠକ ଚାଲିଛି ଏବଂ ଗୃହ କାର୍ଯ୍ୟ କିପରି ସୁରକ୍ଷିତ ଚାଲିବ, ଯେହେତୁ ଆସନ୍ତାକାଲି ବିଧାନସଭା ଅଧିବେଶନ ଅଛି ଏବଂ 7 ଦିନ କାର୍ଯ୍ୟ ଦିବସ ନେଇ ବିଧାନସଭା ଚାଲୁଛି, ଏହା କିଭଳି ସୁରକ୍ଷିତରେ ଚାଲିବ ତା ନେଇ ହେଉଛି ଆଲୋଚନା। 18ରୁ 25 ପର୍ଯ୍ୟନ୍ତ ବିଧାନସଭା ଚାଲିବାର ଯାହା ପ୍ରସ୍ତାବ ରହିଛି ଏବଂ ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଇଏ ହେଉଛି ସର୍ବଦଳୀୟ ବୈଠକ। ବିଧାନସଭା ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଥିବା ବେଳେ 18ରୁ 25 ଯାଏଁ ଚାଲିବ ବିଧାନସଭାରେ ମୌସୁମୀ ଅଧିବେଶନ ଏବଂ କେମିତି ସୁରୁଖୁରୁରେ ଚାଲିବ ଗୃହ ସେ ନେଇ ଆଜି ଆଲୋଚନା ହେଉଛି ଏହି ସର୍ବଦଳୀୟ ବୈଠକରେ। ଯଦି କହିବା, ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସରକାରୀ ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତା ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଗୃହ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ ଏନେଇ ହେଉଛି ଆଲୋଚନା।